କେଉଁଆଡ଼େ ମୁହାଁଉଛି ଦେଶର କରୋନା ସ୍ଥିତି? ଆଉ କେତେଦିନ ପର୍ଯ୍ୟନ୍ତ ଜାରି ରହିବ କରୋନା ମହାମାରୀର ତାଣ୍ଡବଲୀଳା? ଲୋକଙ୍କ ମଧ୍ୟରେ ଏଭଳି କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଆଶ୍ୱସ୍ତି ଆଣିଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଦେଶରେ ଗତ କିଛି ସପ୍ତାହ ଧରି ସଂକ୍ରମଣ ଟ୍ରେଣ୍ଡରେ ଅବନତି ଦେଖିବା ପାଇଁ ମିଳିଛି। ଅନ୍ୟପକ୍ଷରେ ଏହି ଟ୍ରେଣ୍ଡ ଏହିଭଳି ଲଗାତାର ହ୍ରାସ ପାଇବ ନା ପୁଣି ବଢ଼ିବ, ସେ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। କାରଣ ଆଗକୁ ଆସୁଛି ପାର୍ବଣ ଓ ଶୀତ।
ସୁଧୁରୁଛି କରୋନା ସ୍ଥିତି। ଭାରତରେ ନିମ୍ନଗାମୀ ସଂକ୍ରମଣ ଏବଂ ମୃତ୍ୟୁର ଗ୍ରାଫ। ଆଶ୍ୱସ୍ତି ଆଣିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏହି ସୂଚନା। ମନ୍ତ୍ରଣାଳୟ କହିଛି ଯେ ଗତ 5 ସପ୍ତାହ ଧରି ଲଗାତାର ଦେଶରେ କରୋନା ସଂକ୍ରମଣ ହାର କମିବାରେ ଲାଗିଛି। ନଜର ପକାନ୍ତୁ ଗତ 5 ସପ୍ତାହର ଦୈନିକ ହାରାହାରି ସଂକ୍ରମଣ ଗ୍ରାଫ ଉପରେ। ସେପ୍ଟେମ୍ବର 9ରୁ 15 ଯାଏଁ ଦୈନିକ ହାରାହାରି 92,830 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ତା ପର ସପ୍ତାହ ଅର୍ଥାତ୍ ସେପ୍ଟେମ୍ବର 16ରୁ 22 ତାରିଖ ଯାଏଁ ଏହି ସଂଖ୍ୟା 90,346କୁ ଖସିଥିଲା। ସେହିପରି ସେପ୍ଟେମ୍ବର 23ରୁ 29 ଯାଏଁ 83,232, ସେପ୍ଟେମ୍ବର 30ରୁ ଅକ୍ଟୋବର 6 ଯାଏଁ 77,113 ଏବଂ ଅକ୍ଟୋବର 7ରୁ 12 ତାରିଖ ପର୍ଯ୍ୟନ୍ତ ସଂଖ୍ୟା ଆହୁରି ଖସି 72,576ରେ ପହଞ୍ଚିଛି। ଦେଶରେ ଏଯାବତ୍ 1927ଟି ଲାବୋରେଟୋରୀରେ 8,89,45,107 ଜଣଙ୍କ ନମୁନା ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ 71,75,881 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 86%ରୁ ଅଧିକ ଅର୍ଥାତ୍ 62,27,295 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,09,856 ରହିଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ଏହା ମୋଟ ସଂକ୍ରମଣ ସଂଖ୍ୟାର ମାତ୍ର 1.53%।
आज शायद 14वां लगातार दिन है जब हमारे एक्टिव केसेस की संख्या ये 1 मिलियन से लगातार कम है और पिछले 5-6 दिन से देखें तो और भी ज़्यादा जो है एक लेवल से कम है। हमारा दुनिया में सबसे ज़्यादा रिकवरी रेट लगभग 87% के आसपास पहुंच रहा है। हमारा फैटेलिटी रेट दुनिया में सबसे कम 1.53, 1.53% के करीब है। अभी भी हम 1 मिलियन से ज़्यादा रोज़ टेस्ट कर रहे हैं।
ଆଗକୁ ଆସୁଛି ଏକା ସଙ୍ଗରେ ଦୁଇଟି ଋତୁ, ଶୀତ ଋତୁ ଏବଂ ପାର୍ବଣ ଋତୁ। ଏବେ ହ୍ରାସ ପାଉଥିବା କରୋନା ସଂକ୍ରମଣକୁ ପୁଣି ବେକାବୁ କରିବ କି ଶୀତ ଏବଂ ପର୍ବପର୍ବାଣୀର ଜନସମାଗମ? ଥଣ୍ଡା ଜଳବାୟୁରେ କରୋନା ଭୂତାଣୁ ଅଧିକ ସମୟ ସକ୍ରିୟ ରହିବା ନେଇ କିଛି ଗବେଷକଙ୍କ ମତ ପ୍ରକାଶ ପରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସେପଟେ ଆଜି କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି 21ତମ ବୈଠକରେ ଯେଉଁ ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣ ଅଧିକ ରହିଛି, ସେଗୁଡ଼ିକୁ ଅଧିକ ଧ୍ୟାନ ଦେବା ପାଇଁ ମତ ପ୍ରକାଶ ପାଇଛି। ସେପଟେ ମହାରାଷ୍ଟ୍ରରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଲୋକମାନଙ୍କୁ ଅଧିକ ସତର୍କ ରହିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
महाराष्ट्र के लोगों से तो विशेष रूप से कहना चाहूंगा, कोरोना का खतरा अभी भी बना हुआ है। महाराष्ट्र में ये चिंता और जरा ज्यादा है।
ठंड के मौसम में हो सकता है कि हमारे ऊपर ये पैंडेमिक फिर बरसे, फिर बढ़ जाए और आउट ऑफ कंट्रोल होने की कोशिश करे। कि विंटर के आने के बाद बहुत सारे देशों में नए केसेस आए हैं और ये भी दिख रहा है कई कई जगह पे कि जो उनकी पीक है वो पुरानी पीक से कहीं ज़्यादा है। असावधान नहीं हो सकते और ज़्यादा तैयारी, हर तरफ से तैयारी इसकी होनी चाहिए।
କେବଳ ଦେଶ ନୁହେଁ, ଓଡ଼ିଶାରେ ବି କରୋନା ସଂକ୍ରମଣର ଗ୍ରାଫ ଖସି ଚାଲିଥିବା ଦେଖିବାକୁ ମିଳିଛି। ସେପ୍ଟେମ୍ବର 25ରେ ରାଜ୍ୟରେ ସର୍ବାଧିକ 4356 ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାପରଠୁ ସଂଖ୍ୟା ଖସି ଖସି 3000 ଆଉ ଏବେ 2000 ପହଞ୍ଚିଗଲାଣି। ହେଲେ ରାଜ୍ୟରେ କରୋନା ଜନିତ ମୃତ୍ୟୁରେ ବ୍ରେକ୍ ଲାଗୁନି। ହେଲେ ଲୋକଙ୍କ ନଜର ଏ ଟ୍ରେଣ୍ଡର ଅପଡାଉନ୍ ଉପରେ ଯେତେ ଅଛି, ତାଠୁ ବେଶୀ ଅପେକ୍ଷା କୋଭିଡ ଭ୍ୟାକ୍ସିନକୁ। ଏ ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି, ସେହି ଶୁଭ ସମୟ ଆସନ୍ତା ବର୍ଷ ପ୍ରାରମ୍ଭରେ ଆସିପାରେ।
ଅଭିଶପ୍ତ 2020ର ସମାପ୍ତି ସହିତ କରୋନା ତାଣ୍ଡବରେ ମଧ୍ୟ ପଡ଼ିବ କି ଯବନିକା? ନୂଆ ଆଶା ଆଣିବ କି 2021? କାରଣ 2021 ପ୍ରାରମ୍ଭରେ ଭାରତରେ କରୋନା ଟିକା ଆସିସାରିଥିବ ବୋଲି ଆଶା ପ୍ରକାଶ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ମନ୍ତ୍ରିସ୍ତରୀୟ ବୈଠକରେ କହିଛନ୍ତି, ଆସନ୍ତା ବର୍ଷ ପ୍ରାରମ୍ଭରେ ଆମ ପାଖରେ କରୋନା ଟିକା ଥିବା ବୋଲି ଆଶା କରାଯାଉଛି। ଗୋଟିଏ ନୁହେଁ, ବରଂ ଏକାଧିକ ସୂତ୍ରରୁ ଟିକା ଆସିସାରିଥିବ।
ଦେଶରେ ଟିକା ବଣ୍ଟନ ପାଇଁ ବିଶେଷଜ୍ଞମାନେ ବିଭିନ୍ନ ଉପାୟ କଥା ଚିନ୍ତା କରୁଛନ୍ତି। କୋଲ୍ଡ ଚେନ୍ ସୁବିଧାକୁ ସୁଦୃଢ଼ କରାଯିବା ସହିତ କେଉଁମାନଙ୍କୁ ପ୍ରଥମେ ଟିକା ଦିଆଯିବ ସେ ନେଇ ମଧ୍ୟ ଚିନ୍ତା କରାଯାଉଛି।
9 वैक्सीन कैंडिडेट्स ऐसे हैं जो कि क्लिनिकल ट्रायल्स के फेज़ 2 और फेज़ 3 में है, यानी स्लाइटली एडवांस्ड स्टेजेस में है। इन दुनिया के 9 वैक्सीन कैंडिडेट्स में से 3 भारत के अंदर हैं। हमारी उम्मीद है कि जुलाई तक हम देश में 400 से 500 मिलियन डोजेस वैक्सीन के उपलब्ध करा के देश के 20 से 25 करोड़ लोगों को वैक्सीन्स देने की क्षमता रख पाएंगे।
ଏବେ ବିଶ୍ୱରେ ଟିକା ରେସ୍ରେ 200ଟି ସଂସ୍ଥା ଥିବାବେଳେ 151ଟି ପ୍ରି କ୍ଲିନିକାଲ ଏବଂ 40ରୁ 42ଟି କ୍ଲିନିକାଲ ଟ୍ରାଏଲ୍ ପର୍ଯ୍ୟାୟରେ ରହିଛନ୍ତି। 9ଟି ଟିକା ନିର୍ମାତା କ୍ଲିନିକାଲ ଟ୍ରାଏଲ୍ର ଦ୍ୱିତୀୟ କିମ୍ବା ତୃତୀୟ ପର୍ଯ୍ୟାୟରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ନିର୍ମାତା ଭାରତର। ସମସ୍ତଙ୍କ ସହିତ ଭାରତ ସରକାର ଯୋଗାଯୋଗରେ ବି ଅଛନ୍ତି। ଆସନ୍ତା ଜୁଲାଇ ସୁଦ୍ଧା 400ରୁ 500 ମିଲିୟନ ଡୋଜ୍ ଟିକା ପ୍ରସ୍ତୁତ କରି 20ରୁ 25 କୋଟି ଲୋକଙ୍କୁ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ସେପଟେ ଆମେରିକା ଟିକା ନିର୍ମାତା କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀକୁ ଝଟକା ଲାଗିଛି। କ୍ଲିନିକାଲ ଟ୍ରାଏଲ୍ ବେଳେ କିଛି ସ୍ୱେଚ୍ଛାସେବୀ ଗୁରୁତର ଅସୁସ୍ଥ ହେବା ପରେ ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି। ପୂର୍ବରୁ ଆଷ୍ଟ୍ରାଜେନେକା ଟିକା ପରୀକ୍ଷଣ ବେଳେ ଏହିଭଳି ସମସ୍ୟା ଉପୁଜିଥିଲା ଏବଂ କିଛିଦିନ ପରେ ପୁଣି ତ୍ରୁଟି ସଜାଡ଼ି ପରୀକ୍ଷଣ ଆରମ୍ଭ ହୋଇଥିଲା। ଅନ୍ୟପକ୍ଷରେ ଦେଶରେ କୋଭିଡ ବର୍ଜ୍ୟକୁ ନେଇ ଚିନ୍ତା ପ୍ରକଟ କରିଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଯାହା ମଧ୍ୟରେ ହସ୍ପିଟାଲରୁ ବାହାରୁଥିବା ପିପିଇ କିଟ୍, ମାସ୍କ, ଜୋତା କଭର, ଗ୍ଲୋଭ୍ସ, ପ୍ଲାଷ୍ଟର କାଷ୍ଟ, ତୁଳା, ସିରିଞ୍ଜ ଏବଂ ଛୁଞ୍ଚି ଆଦି ରହିଛି। ଗତ 4 ମାସ ମଧ୍ୟରେ 18,000 ଟନ୍ରୁ ଅଧିକ କୋଭିଡ ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ସଂକ୍ରମଣରେ ଆଗୁଆ ଥିବା ମହାରାଷ୍ଟ୍ର 3587 ଟନ୍ ସହିତ ବର୍ଜ୍ୟ ସୃଷ୍ଟିରେ ମଧ୍ୟ ଆଗରେ ରହିଛି। ଏସବୁର ପରିଚାଳନା ପାଇଁ ଗତ ମାର୍ଚ୍ଚରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। Bureau report, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କାୟା ମେଲାଉଛି ସହର, ବଢ଼ି ଚାଲିଛି କୋଠାବାଡ଼ି, ମାଡ଼ି ଚାଲିଛି ପିଚୁ ଓ କଂକ୍ରିଟ ସଡ଼କ। ବର୍ଦ୍ଧିତ ଜନସଂଖ୍ୟାର ଚାହିଦା ମେଣ୍ଟାଇବାକୁ ଭିତ୍ତିଭୂମି ବିକାଶ ନାଁରେ କଟାଯାଉଛି ଅସଂଖ୍ୟ ଗଛ, ନଷ୍ଟ ହେଉଛି ପରିବେଶ ଓ କାନ୍ଦୁଛି ପ୍ରକୃତି। ଏ ସ୍ଥିତି କେବଳ ଓଡ଼ିଶା କି ଭାରତର ନୁହେଁ, ସାରା ବିଶ୍ୱରେ ଜଙ୍ଗଲ କ୍ଷୟ ଏକ ବିରାଟ ସମସ୍ୟା ଭାବରେ ଉଭା ହୋଇଛି। ଗ୍ଲୋବାଲ ୱାର୍ମିଂ କୁହନ୍ତୁ କି କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ, ସବୁ ପଛରେ ଜଙ୍ଗଲ ନଷ୍ଟ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଏହାର ସମାଧାନ ପାଇଁ ଏକ ସୁନ୍ଦର ଉପାୟ ଦେଖିବାକୁ ମିଳିଛି ରାଉରକେଲା ଏନ୍ଆଇଟି ପରିସରରେ। ଜେସିବି ଚାଲୁଛି, କ୍ରେନ୍ ଲାଗିଛି, ଗଛର ଡାଳପତ୍ର ବି କଟା ସରିଲାଣି। ଦେଖିଲେ ଲାଗୁଛି ହୁଏତ ଆଉ କିଛି ସମୟ ପରେ କେଇ ଖଣ୍ଡ କାଠ ଗଣ୍ଡି ପାଲଟିଯିବ ଏହି ଶତାୟୁ ଗଛ। ନିଜର ନିର୍ବାକ ସନ୍ତାନକୁ ହରାଇ ଗୁମୁରି ଗୁମୁରି କାନ୍ଦିବ ପ୍ରକୃତି। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ସେମିତି କିଛି ଘଟୁନି। ଗଛ କଟା ହେଉନି କି ପରିବେଶ କ୍ଷୟ ବି ହେଉନି, ବରଂ ପରିବେଶ ସୁରକ୍ଷା ପାଇଁ ଚାଲିଛି ଏକ ଅଭିନବ ପ୍ରକ୍ରିୟା। ରାଉରକେଲା ଏନ୍ଆଇଟିର ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଏହି ସ୍ଥାନକୁ ନିରୂପଣ କରାଯାଇଛି। ହେଲେ ଏଠି କିଛି 100 ବର୍ଷ ପୁରୁଣା ଗଛ ରହିଯାଇଥିବାରୁ ତାକୁ ନ କାଟି ଅନ୍ୟ ସ୍ଥାନକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ଏନ୍ଆଇଟି କର୍ତ୍ତୃପକ୍ଷ।
हम लोग एक्चुअली हम चाहते थे कोई पेड़ फेड़ काटना नहीं चाहिए, इसीलिए हम सोचा ये मतलब अपलिफ्टिंग करने के से हो गया, पेड़ भी बचेगा, हमारा जायगा भी मिल जाएगा, टाइम भी बच गया, पेड़ भी बच गया। एंड ये is a credit must goes to the CPWD, they have shifted the whole massive tree.
ଗଛର ଡାଳ ଓ ଚେରକୁ ଯଥାସମ୍ଭବ କାଟି ମାଟିରୁ ମୂଳ ସମେତ କ୍ରେନ୍ ସାହାଯ୍ୟରେ ଅନ୍ୟ ସ୍ଥାନକୁ ନେଇ ପୋତାଯାଉଛି। ଗଛକୁ ପୋତିବା ଆଗରୁ ଗାତ ଖୋଳି ସେଠାରେ ବିଭିନ୍ନ ଔଷଧ, ଖାଦ୍ୟସାର ଓ ଉଇ ନ ଲାଗିବା ପାଇଁ କୀଟନାଶକ ଆଦି ପ୍ରୟୋଗ କରାଯାଉଛି।
ଯଦି ଦେଖିବା, ରାଉରକେଲାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଏପରି ଗଛକୁ ସ୍ଥାନାନ୍ତର କରାଯାଉଛି, ଗଛ ନ କାଟି ଗଛକୁ ସ୍ଥାନାନ୍ତର କରାଯାଉଛି। ତେଣୁ ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିବା ଯେ ଗଛ କେମିତି ବଞ୍ଚିବ ଏବଂ ଆଗାମୀ ଦିନରେ ଏ ପ୍ରକ୍ରିୟା ଅନ୍ୟ ସ୍ଥାନରେ ମଧ୍ୟ କରାଯିବ।
ପୂର୍ବରୁ 7-8ଟି ଗଛ ସ୍ଥାନାନ୍ତର ହୋଇସାରିଥିବା ବେଳେ ଏନ୍ଆଇଟି ପରିସରରେ ଗୋଟିଏ ବରଗଛ ଓ ଗୋଟିଏ ତେନ୍ତୁଳି ଗଛକୁ 400 ମିଟର ଦୂରକୁ ସ୍ଥାନାନ୍ତର କରାଯାଇଛି। ଆଗକୁ ଆହୁରି 20-25ଟି ଗଛ ସ୍ଥାନାନ୍ତର ହେବ ବୋଲି ରାଉରକେଲା ଡିଏଫ୍ଓ କହିଛନ୍ତି। ସ୍ଥାନାନ୍ତରର 4-5 ମାସ ଯାଏ ଗଛଗୁଡ଼ିକର ଯତ୍ନ ନେବାକୁ ପଡ଼େ ଏବଂ ତାପରେ ସେଗୁଡ଼ିକ ପୂର୍ବଭଳି ଶାଖା ମେଲାଇବା ଆରମ୍ଭ କରେ ବୋଲି ସୂଚନା ମିଳିଛି।
ଟ୍ରି ରିଲୋକେସନ୍ କାମ ଖାଲି ଏନ୍ଆଇଟିରେ ନୁହେଁ, ଆଗାମୀ ଦିନମାନଙ୍କରେ ମଧ୍ୟ ନ୍ୟାସନାଲ୍ ହାଇୱେ ତରଫରୁ ଯେଉଁ ରୋଡ଼ ସାଇଡ଼୍ରେ ଗଛ କଟାଯାଉଛି, ସେଥିରେ ମଧ୍ୟ ଏଇ ଗଛ ରିଲୋକେସନ୍ ବା ଗଛ ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ମଧ୍ୟ କରାଯିବ।
ଆମେ ଗୋଟେ ଗଛକୁ ବଞ୍ଚାଇବା ପାଇଁ ତା ପଛରେ ପୁରା ଲାଗିକି 20-30 ବର୍ଷ ହେଲେ ଗୋଟେ ବଡ଼ ପୁରା ଯେଉଁ ଗଛ ହେଉଛି, ଆଉ ତାକୁ ଯଦି ଆମେ କାଟିଦେବା, ପୁଣି ଆମକୁ ସେଇ ପଛକୁ ଫେରିଯିବାକୁ ପଡ଼ିବ ତାକୁ ଆହୁରି ବଡ଼ କରିବା ପାଇଁ। ତ ତାଠୁ ବେଟର୍ ଅପସନ୍ ତ ଆକ୍ଚୁଆଲି ସିଫ୍ଟିଂ। ଆଉ ଏଥିରେ କ'ଣ, ଆମର ଯେଉଁ ସିଫ୍ଟିଂ କଲା ପରେ ତା ଆଗରୁ ଆମେ ଯେଉଁ ଗାତ ଖୋଳିକି ରଖୁଛୁ, ସେଥିରେ ରୁଟିଂ ହରମୋନ୍ ଦିଆହେଉଛି। ତାପରେ ଯେଉଁ ତାକୁ ନ୍ୟୁଟ୍ରିଏଣ୍ଟ ଦରକାର ହେଉଛି ସେଇଟା, ତା ସାଙ୍ଗରେ ବାୟୋ ଫର୍ଟିଲାଇଜର ଏମିତି ଆଉ ଆଣ୍ଟି ଟର୍ମାଇଟ୍ ଟ୍ରିଟମେଣ୍ଟ ବି କରାହେଉଛି।
କେବଳ ରାଉରକେଲା ନୁହେଁ, ସାରା ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏଭଳି ଗଛ ସ୍ଥାନାନ୍ତର ପ୍ରଥମ ଘଟଣା। ଓଡ଼ିଶାରେ ମଧ୍ୟ ଏହା ବିରଳ ବୋଲି କୁହାଯାଉଛି। ଏନ୍ଆଇଟି ପକ୍ଷରୁ ଭବିଷ୍ୟତରେ ମଧ୍ୟ ଅନ୍ୟ କୌଣସି ନୂଆ ନିର୍ମାଣ ହେଲେ ଏହି ପଦ୍ଧତି ଆପଣାଇବାକୁ ନିଷ୍ପତ୍ତି ନିଆଯାଇଛି।
ଆମର ସେଇ ଚିନ୍ତାଧାରା, ଯେମିତି ଆମର ଗ୍ରୀନ୍ ଏନଭାୟରମେଣ୍ଟ ଅଛି ତାକୁ ନଷ୍ଟ କରିବାନି, ଏକ ମୁଖ୍ୟ ମନ୍ତ୍ର। ଆଉ ଆମର ଏଇ ପାଇଁ ଆମର ଯେଉଁ ନୂଆ ବିଲ୍ଡିଂ ସବୁ ଆସିବାକୁ ଅଛି, ଆମେ ଚାହୁଁଛେ ଗଛକୁ ଆଦୌ ନଷ୍ଟ କରିବା ନାହିଁ ଏବଂ ତାକୁ ମାନେ ଅନ୍ୟ ଜାଗାରେ ରୋପଣ କରି ତାର ମାନେ ଯତ୍ନବାନ ହେବୁ ସେ ବିଷୟରେ।
ନୂଆ କୋଠା କି ଅନ୍ୟ କୌଣସି ନିର୍ମାଣ ହେଉ ବା ରାସ୍ତା ପ୍ରଶସ୍ତିକରଣ, ଭିତ୍ତିଭୂମି ବିକାଶର ଦ୍ୱାହି ଦେଇ ପ୍ରତିବର୍ଷ କଟାଯାଉଛି ଅସଂଖ୍ୟ ଗଛ। ତେବେ ସ୍ଥାନାନ୍ତର ଯୋଗ୍ୟ ଗଛଗୁଡ଼ିକୁ ଏହି ପଦ୍ଧତିରେ ପୁନର୍ଜୀବନ ଦେଲେ ପରିବେଶ ସୁରକ୍ଷା ଦିଗରେ ଆସିପାରନ୍ତା ଏକ ନୂଆ ଅଧ୍ୟାୟ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।